ଖୁବ୍ ଶୀଘ୍ର ବଦଳିବ କଂଗ୍ରେସ ମୁଖିଆଙ୍କ ଆସନ। ଆଗକୁ ଦେଶରେ ଚାଲିବ କଂଗ୍ରେସ ଗାଦିରେ ଆଇଏଏସ୍ ଶାସନ। ଜାତୀୟ କଂଗ୍ରେସ କରିଛି ଭିକେ ପାଣ୍ଡିଆନଙ୍କ ସହ ବଡ଼ ବୁଝାମଣା। ବଦଳିବ କଂଗ୍ରେସର ପ୍ରଧାନମନ୍ତ୍ରୀ ଚେହେରା, ପାଣ୍ଡିଆନ ବନିବେ ସାହାରା। ପଦରୁ ହଟିବେ ମୋଦୀ, କଂଗ୍ରେସ ଦବ ପାଣ୍ଡିଆନଙ୍କୁ ଗାଦି। ଦୀର୍ଘ ଦଶନ୍ଧି ଧରି କେନ୍ଦ୍ରରେ ବିଜେପି ଶାସନ ଚାଲିଥିବା ବେଳେ ପୁଣି ଫେରିବ କଂଗ୍ରେସ, ଗାଦି ସମ୍ଭାଳିବେ ପାଣ୍ଡିଆନ। ସ୍ୱାଧୀନତା ପରଠାରୁ ଦେଶରେ ହାଫ ସେଞ୍ଚୁରୀରୁ ଅଧିକ ସମୟ ଧରି ଶାସନ କରିଥିବା କଂଗ୍ରେସ ଏବେ ଦେଶର ପ୍ରମୁଖ ବିରୋଧୀ ଭୂମିକା ଗ୍ରହଣ କରିଛି ଏବଂ ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ମନମୋହନ ସିଂଙ୍କ ପର୍ଯ୍ୟନ୍ତ କିମ୍ବଦନ୍ତୀୟ ରାଜନେତାମାନେ ଭାରତର ଉନ୍ନତି ପାଇଁ ବିକାଶମୂଳକ ପଦକ୍ଷେପ ନେଇଛନ୍ତି। କିନ୍ତୁ 2014 ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ବିଜେପି ଗୋଟିଏ ମଜବୁତ ଦଳ ଭାବରେ ନିଜର ସ୍ଥାୟିତ୍ୱ ବଜାୟ ରଖିଛି। ତେବେ 2024 ନିର୍ବାଚନରେ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ପରେ ଏବେ ପାଣ୍ଡିଆନଙ୍କୁ ନେଇ ଦେଶ ବିଦେଶରେ ରହିଛି ଅନେକ ଚର୍ଚ୍ଚା। ଆଉ ଯେହେତୁ ପାଣ୍ଡିଆନ ଜଣେ ଉଚ୍ଚ କୋଟିର ପ୍ରଶାସକ ଭାବେ ଓଡ଼ିଶାର ବିକାଶ କ୍ଷେତ୍ରରେ ଅନେକ କାର୍ଯ୍ୟ ସମ୍ପାଦନ କରିଆସିଛନ୍ତି, ସେଥିପାଇଁ ତାଙ୍କ ଉପରେ ଏବେ ଜାତୀୟ କଂଗ୍ରେସର ପଡ଼ିଛି ନଜର। କେନ୍ଦ୍ରରେ କଂଗ୍ରେସ ଏବେ ସ୍ୱତଃପ୍ରତ ଭାବରେ ରାଜନୀତିକୁ ଆଣି ତାଙ୍କୁ ରାହୁଲ ଗାନ୍ଧୀଙ୍କ ବଦଳରେ ଦେଶର ଦାୟିତ୍ୱ ଦେବା ପାଇଁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଯଦି ଦେଖାଯାଏ, ପାଣ୍ଡିଆନଙ୍କ ଭଳି ଆଇଏଏସ୍ ଅଫିସରମାନେ ପୂର୍ବରୁ ମୁଖ୍ୟମନ୍ତ୍ରୀ, ସାଂସଦ ଓ କେନ୍ଦ୍ରମନ୍ତ୍ରୀ ଭଳି ପଦରେ ରହି ନିଜର ଦକ୍ଷତା ଦେଖାଇ ଆସିଛନ୍ତି, ଯାହାକୁ ସାଧାରଣ ଜନତା ମଧ୍ୟ ଗ୍ରହଣ କରିଛନ୍ତି। ଏବେ ତାହାକୁ ନଜରରେ ରଖି ଜାତୀୟ କଂଗ୍ରେସ ଏଭଳି ରଣନୀତି ଆପଣାଇଥିବା କୁହାଯାଉଛି। ଅନ୍ୟପଟେ କଂଗ୍ରେସ ମୁଖିଆ ରାହୁଲ ଗାନ୍ଧୀଙ୍କୁ 2024 ସାଧାରଣ ନିର୍ବାଚନରେ ସମର୍ଥନ ନ ମିଳିବାରୁ ଖୁବ୍ ଶୀଘ୍ର ଭିକେ ପାଣ୍ଡିଆନଙ୍କୁ ନେଇ ନିଜର ପରବର୍ତ୍ତୀ ପ୍ଲାନ୍ ପ୍ରସ୍ତୁତ କରିପାରେ ଜାତୀୟ କଂଗ୍ରେସ। ଆଉ ଯେହେତୁ ନିକଟରେ ପାଣ୍ଡିଆନ ଦିଲ୍ଲୀ ଗସ୍ତରେ ଥିଲେ, ସେହି ସମୟରେ ବଡ଼ ବଡ଼ ନେତାଙ୍କୁ ଭେଟିଥିବା କୁହାଯାଉଛି। କାଳେ ସେତେବେଳେ ସେ ଜାତୀୟ କଂଗ୍ରେସର ମୁଣ୍ଡିଆଳଙ୍କ ସହ ସାକ୍ଷାତ କରିଥିବା କଥା ଚର୍ଚ୍ଚା ହେଉଛି। ଆଉ ସେହି କାରଣରୁ ଲଣ୍ଡନରେ ଚାକିରି ଆଳ ଦେଖାଇ ବିଜେଡିର ରାଜନୀତିରୁ ଦୂରେଇ ଯିବା ପ୍ରସଙ୍ଗକୁ ଅଧିକ ଆଲୋକପାତ କରିଥିଲେ। ତେବେ ଏ ତ ଗଲା ରାଜନୀତିର କଳ୍ପନା ଜଳ୍ପନା। କିନ୍ତୁ ଏବେ ଯେହେତୁ ମୋଦିଙ୍କୁ କଡ଼ା ଟକ୍କର ଦେବା ପାଇଁ ଷ୍ଟ୍ରଙ୍ଗ ଆଉ ମାଇଣ୍ଡ ମ୍ୟାନ୍ ଦରକାର ପଡୁଛି, ସେଥିପାଇଁ କୁଆଡ଼େ ପାଣ୍ଡିଆନ ଖୁବ୍ ଶୀଘ୍ର ନବୀନ ନିବାସ ଛାଡ଼ି ଦିଲ୍ଲୀରେ ଡେରା ପକାଇବା କଥା ଉଠୁଛି। ଯଦି ଏକଥା ସତ, ତାହେଲେ କେବଳ ପୂର୍ବ ଭାରତ ନୁହଁ, ପୂର୍ବ ଭାରତ ସହ ଦକ୍ଷିଣ ଭାରତରେ ମଧ୍ୟ ନିଜର ସ୍ଥାୟିତ୍ୱ ବଜାୟ ରଖିବ କଂଗ୍ରେସ। ତେବେ ଦେଖାଯାଉ ପାଣ୍ଡିଆନ ପ୍ରଧାନମନ୍ତ୍ରୀ ଚର୍ଚ୍ଚା କେତେ ସତ ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।